ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଏବେ କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ଆଜିଠାରୁ ରାଜଧାନୀରେ ଡିଜିପି ଓ ଆଇଜି ସମ୍ମିଳନୀ। ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭୁବନେଶ୍ୱରରେ ପହଞ୍ଚିବେ ଡିଜିପି ଏବଂ ଆଇଜି। ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଡିଜି ଏବଂ ଆଇଜି ସମ୍ମିଳନୀରେ ଯୋଗଦାନ ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱର ସହର ସାରା ମାଳ ମାଳ ପୋଲିସ। ରାଜ୍ୟ ପୋଲିସ ଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମଧ୍ୟ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିମାନ ବନ୍ଦରଠାରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। କାରକେଡ୍ ଯିବା ସମୟରେ ଯେଉଁଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ ମଧ୍ୟ କରିଦିଆଯିବ। ଏଥିସହିତ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯାଇଛି। 70 ପ୍ଲାଟୁନ ଅଧିକ ଫୋର୍ସ ମଧ୍ୟ ଏହି ସମୟରେ ମୁତୟନ ରହିବେ। ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଓ ଆଇଜି। ଏଥିପାଇଁ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ଭାବରେ ଏକ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାସ୍ତା ଦେଇ ଗସ୍ତର କାର୍ଯ୍ୟକ୍ରମ ରହିଛି, ସେହି ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ପ୍ରତି ଗଳିକନ୍ଦି ଓ ଛକରେ ଚେକିଂ, ବ୍ଲକିଂ ଆରମ୍ଭ ହୋଇଯାଇଛି। ଡିଜି ଆଇଜି ସମ୍ମିଳନୀରେ ଯୋଗଦାନ ସହିତ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ଆଜିଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅବସ୍ଥାନ କରିବେ ମୋଦି। ଡିଜି ସମ୍ମିଳନୀରେ ଯୋଗଦେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ସାଧାରଣ ଲୋକଙ୍କର ଯାତାୟାତ ଠାରୁ ଆରମ୍ଭ କରି ପାର୍କିଂ କଟକଣା ଲାଗୁ ମଧ୍ୟ କରାଯାଇଛି। 3 ଦିନ ପାଇଁ ଏହିସବୁ ସ୍ଥାନଗୁଡ଼ିକରେ ଟ୍ରାଫିକ୍ କଟକଣା ଲଗାଯାଇଛି। ଆଜି ଅପରାହ୍ନ 1ଟାରୁ ଟ୍ରାଫିକ୍ କଟକଣା ଲାଗୁ ହେବ। ଆଜି ଅପରାହ୍ନ 1ଟାରୁ ଦିନ 2ଟା ଏୟାରପୋର୍ଟ ଛକରୁ ପିଏମ୍ଜି ଛକ ଭାୟା ହସ୍ପିଟାଲ ଛକ ଓ ଏଜି ଛକ। ସେହିପରି ଅପରାହ୍ନ 4ଟାରୁ 5ଟା 25 ଏୟାରପୋର୍ଟ ଛକରୁ ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ। ସନ୍ଧ୍ୟା 6ଟା 6 ମିନିଟ୍ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ପାୱାର ହାଉସ୍ ଛକ, ରାଜଭବନ ଛକ ଏବଂ ଏଜି ଛକରୁ ରାଜଭବନ ଛକ। ସନ୍ଧ୍ୟା 7ଟା 30ରୁ ରାତି 8ଟା 20 ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର, ନାଲକୋ ଛକ। ରାତି 8ଟା 25ରୁ ରାତି 8ଟା 50 ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ସେହିପରି କାଲି ସକାଳ 6ଟାରୁ 8ଟା 30 ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର ଛକ, ନାଲକୋ ଛକ। ସକାଳ 8ଟା 10ରୁ 8ଟା 30 ପର୍ଯ୍ୟନ୍ତ ପାୱାର ହାଉସ୍ ଛକ, ରାଜଭବନ ଛକ ଏବଂ ଏଜି ଛକ, ରାଜଭବନ ଛକ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏହା ଆସନ୍ତାକାଲି କଥା। ସନ୍ଧ୍ୟା 7ଟା 30ରୁ ରାତି 8ଟା 15 ପର୍ଯ୍ୟନ୍ତ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ ଏବଂ ଜୟଦେବ ବିହାର ଛକ, ନାଲକୋ ଛକ। ରାତି 7ଟା 55ରୁ ରାତି 8ଟା 20 ପାୱାର ହାଉସ୍ ଛକ, ରାଜଭବନ ଛକ ଦେଇ ଏଜି ଛକ ଓ ରାଜଭବନ ଛକରେ ସ୍ୱତନ୍ତ୍ର ଭାବରେ ଆସନ୍ତାକାଲି ପାଇଁ କଟକଣା ଲାଗୁ ହେବ। ସେହିପରି ଡିସେମ୍ବର 1 ତାରିଖ ସକାଳ 6ଟାରୁ 8ଟା 20 ପର୍ଯ୍ୟନ୍ତ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର ଛକ, ନାଲକୋ ଛକ ଏବଂ ସକାଳ 8ଟା 5ରୁ 8ଟା 25 ପାୱାର ହାଉସ୍ ଛକ ଓ ରାଜଭବନ ଛକ, ଏହିସବୁ ଛକଗୁଡ଼ିକରେ କଟକଣା ଜାରି କରାଯିବ।